ନ୍ୟୁ ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ହେଉଛି କେତେ ତାରିଖ? 26 ତାରିଖ। ସକାଳୁ ମୁଁ କେବେ ବ୍ଲଗ୍ ବନାଏନି କି କେବେ ବ୍ଲଗ୍ ଅପଲୋଡ଼ କରିନି, ଆପଣମାନେ ଜାଣିଛନ୍ତି। ଡ୍ୟୁଟି ଯେବେଠୁ ଯାଉଛି, ଘରେ ଥିଲେ ତ ଡେଲି ଅପଲୋଡ଼ କରେ। ତ ଆଜି ଦୀର୍ଘ 3 ମାସ ପରେ ମୁଁ ଯାଉଛି ଘରକୁ।
3.5 ମାସ।
3.5 ମାସ ପରେ ଯାଉଛି ଘରକୁ।
ଘରେ କେହି ଜାଣିନାହାନ୍ତି।
ଘରେ କେହି ଜାଣିନାହାନ୍ତି। ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି କାହାର କେମିତି କ'ଣ ରିଆକ୍ସନ୍ ରହୁଛି। ମାନେ ମୋତେ ତ କାନ୍ଦ ମାଡ଼ୁଛି। ମାନେ ଯେଉଁ ଘରକୁ ଛାଡ଼ିକି ଆସିଲି ବୋଲି ଭାବୁଥିଲି, ସେ ଘରକୁ ପୁଣି ଆସିଲି, ଏଠି ରହିଲି। ଆଉ ମାନେ ଘର କଥା ଏତେ ମନେ ପଡ଼ୁଛି, ଯେତେବେଳେ ଟାୟାର୍ଡ଼ ହେଇଯାଇଛି, ଏଇ ଘରର ଯେଉଁ ମାହୋଲଟା ଥାଏ, ନିଜ ଖଟ ଉପରେ ଶୋଇବାର ଯେଉଁ ଶାନ୍ତି, ସେଇଟା ଆଉ କେଉଁଠି ବି ନଥାଏ। ତ ମୁଁ ଭାବୁଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ ମୋର ଏଇ ବ୍ଲଗ୍ଟିକୁ, ଆଉ ଢେର ସାରା ସପୋର୍ଟ କରନ୍ତୁ, ମୁଁ ଟିକେ ଆଗକୁ ଆଗକୁ ଯାଏ। ଆଉ ସକାଳୁ ଉଠି ସାରିଲା ପରେ ତ ଏଠି ଯେମିତି ଆମର ରୁଟିନ୍ ହେଇଯାଇଛି, ସକାଳୁ ଉଠ, ରୋଷେଇ କର, ଡ୍ୟୁଟି ଯାଅ, ଖାଅ ପିଅ, ପୁଣି ଆସ, ପୁଣି ରୋଷେଇ କର, ଖାଅ ପିଅ, ଶୋଇଯାଅ। ଏମିତିରେ ଆମ ଦିନଟା କଟିଯାଉଛି, କିଛି ଟାଇମ୍ ହିଁ ମିଳୁନି ଆମକୁ। ଏବେ କଷା ଚାଲିଛି ଆମର ଚିକେନଟା। କ୍ୟାମେରାମ୍ୟାନ୍, ଆମ କ୍ୟାମେରାଟାକୁ ପାଖକୁ।
Cameraman focus, focus.
ଏବେ ଆମର ଚିକେନଟା କଷା ଚାଲିଛି। ନନଭେଜ୍ ଯେତେବେଳେ ହୁଏ ମୁଁ ବନାଏ, କାହିଁକି ସେଇଟା ମୁଁ ଦେଇପାରିବ। କ୍ୟାମେରା ତା ଆଡ଼କୁ ବୁଲେଇବା।
କାହିଁକି ନା ସେ ନନଭେଜଟା ଭଲ ବନାଏ, ମୁଁ ଭେଜଟା ଭଲ ବନାଏ।
ହଁ, ମୁଁ ବି ଭେଜ୍ ଭଲ ବନାଏ।
ମୁଁ ବି ନନଭେଜ ଭଲ ବନାଏ, କିନ୍ତୁ ମୋଠୁ ଭଲ ସିଏ ନନଭେଜ ବନାଏ, ତାଠୁ ଭଲ ମୁଁ ଭେଜ ବନାଏ।
ଏତିକି ଆମର କଥାବାର୍ତ୍ତା। ତାର ଟିକେ ମନ ଦୁଃଖ, ମୁଁ ଘରକୁ ଯିବି, ସିଏ ରହିଯିବ। ଆଉ କାହିଁକି ନା ସିଏ ନେକ୍ସଟ ମନ୍ଥରେ ଯିବ, ମୁଁ ଆଉ ଯାଇପାରେ କି ନାହିଁ ସେତେବେଳେ, ଆମର ଛୁଟି ଦେବେନି। ଏଥର କହି ଭାଇ ଛୁଟି ଦେଉନଥିଲେ, ବହୁତ କଷ୍ଟରେ ଆଣିଛି। ପୁଣି ବାଧ୍ୟରେ ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରି ଛୁଟି ମିଳିଗଲା। ଆଉ ନେକ୍ସଟ ମନ୍ଥରେ ମୋତେ ଲାଗୁନି କାହିଁକି ଦେବେ। ଆଉ ସିଏ ଯିବ, ଯାହା ବି ଘରେ ବ୍ଲଗ୍ ମାନେ ବାପା ମାନେ ଦେଖିବେ, କିନ୍ତୁ ମୁଁ ସେ ବ୍ଲଗ୍ ଥାଇପାରେ ନଥାଇପାରେ, କହିହେବନି।
ଏଇଥର ଯେମିତି ରିକ୍ୱେଷ୍ଟ କଲୁ, ଆରଥରକ ପୁଣି ସେମିତି ଟିକେ ରିକ୍ୱେଷ୍ଟ କରିଦେବୁ।
ମୋ ବର୍ଥଡେ ବ୍ଲଗ୍ ଏଯାଏଁ ଅପଲୋଡ଼ ହେଇନି କି ଏଇ ବ୍ଲଗ୍ ଅପଲୋଡ଼ ହେଲା ବେଳକୁ ସେଇଟା ଅପଲୋଡ଼ ହେଇଯାଇ ସାରିଥିବ।
ଲାଇନ୍
ଘରକୁ ଟିକେ ଯିବି।
ମୁଁ ଏଡ଼ିଟ୍ କରିଦେଇଛି, ଆଜି କି କାଲି ଆଡ଼କୁ ଅପଲୋଡ଼ କରିଦେବି। ଆଉ ଟିକେ ଖାଲି ମାନେ ଆଉ ଥରେ କ୍ରସ୍ ଚେକ୍ କରିକି ଅପଲୋଡ଼ କରିବି।
ହଁ, କରିବି। ମାନେ ମୋ ଠାରୁ ତାଙ୍କ କାମଟା ବହୁତ ସହଜ।
ହଁ।
କାରଣ ତାଙ୍କର ସେଲ୍ କରିଦେବେ, କିଛି ନାହିଁ। ମୁଁ ଗୋଟେ ଷ୍ଟୋରକୁ ମୁଣ୍ଡେଇକି ରହୁଛି। ଷ୍ଟୋରର ଦୁନିଆ କାଗଜ ପତ୍ର ମେଣ୍ଟେନ୍ ସବୁ ମୁଁ କରି, ମୁଣ୍ଡରେ ଗୋଟେ
ମେହେନ୍ଦି କରି
ଟେନସନ୍, କେଉଁଠି କିଛି ଭୁଲ ହେଇଯିବନି ତ? ଟିକେ ଭୁଲ ହେଲେ ହେଇଗଲା।
ହଉ।
ହଉ, ଆମେ ଏବେ ରୋଷେଇରେ ଫୋକସ୍ କରୁ, ନହେଲେ ଆମ ଚିକେନ୍ ପୋଡ଼ିଯିବ। ଟାଟା। ଡ୍ୟୁଟିରୁ ଆସିକି ଏବେ ଡ୍ୟୁଟି କାମ ସାରି ଦେଇକି ସାର୍ଙ୍କୁ କହିଦେଇଥିଲି କି ମୁଁ ଅଧା ମାନେ ହାଫ୍ ଡେରୁ ପଳେଇବି। ଏବେ ଯାଉଛି ଭାଇ, ଯେଉଁ ମନଟା ଖୁସି ଲାଗୁଛି ସେଇଟା ଆପଣମାନଙ୍କୁ କହିପାରିବିନି। ବସ୍ ଷ୍ଟାଣ୍ଡ ଆସି ଠିଆ ହେଇଛି, ବସ୍ ଫାଇନାଲି ଆସିଗଲାଣି, ଦେଖାଗଲାଣି ବସ୍ଟା ଆସିବାର। ବସ୍ ଆସୁ, ମୁଁ ବସିସାରେ, ତାପରେ ଆପଣମାନଙ୍କୁ ଘରେ ତ ଯାହା ହେବ ଦେଖେଇବି। ଆଉ ଘରକୁ ଯାଉଛି, ମୋ ଖୁସିଟା କହିଲେ ନ ସରେ। ମୁଁ ଯାଇଛି ମୋ କଲେଜକୁ ମୋ ସାର୍ଟିଫିକେଟ୍ ଗୁଡ଼ାକ ନେବାକୁ। ଏଇ ଜବ୍ରୁ ଛୁଟି ଆଣିକି ଆଇଛି କଲେଜ। ପୁଣି ଥରେ ଆସିଥିଲି କଲେଜ, ତାପରେ ଆଉ ଆସିବାର ନାହିଁ। ଆସିବା ତ ଅଛି, ପୁଣି ଥରେ ସାର୍ଟିଫିକେଟ୍ ଗୁଡ଼ା ନେବାର ଅଛି। ହେଇଗଲା ମୋର। ପାଗଳଙ୍କ ଭଳି ହେଇଛି, ଟିକେ ଇଗ୍ନୋର କରିଦେବେ। କହିପାରୁନି। ଫାଇନାଲି ଘରେ ଆସି ପହଞ୍ଚିଗଲି, ମାନେ ଆମ ବଂଶପୁରା ଆମ ଘର। ଖୁସିଟା କିଛି ଅଲଗା ପ୍ରକାର। ଏପଟେ ସବୁ ଧାନ ରୁଆ ରୁଇ ହେଇଗଲାଣି। ମୋ ବୋଉ ଗାଈ ଗୋରୁ ତ ରଖିଥିଲା ରଖିଥିଲା, ଏବେ ନେଉଳ ବି ଆଣିକି ରଖିଲାନି। ଦେଖନ୍ତୁ, ଦୁଇଟା ନେଉଳ ଛୁଆ ପାଳିଛି। କ'ଣ ମୁଁ ନୂଆ ମଣିଷ, ମୁଁ ଆଗରୁ ଥିଲି, ମୋତେ ଚିହ୍ନି ପାରୁନ, ମୁଁ ଗଲା ପରେ ତୁମେ ଆଇଛ।
ଘରକୁ ଆସିକି ଆଗେ ମୁଁ ଆଗେ ବାଡ଼ି ଘର ବୁଲୁଛି ସବୁ। ମୋର ଫେଭରେଟ୍ ଜିନିଷ ଏଠି ହେଇଛି, ଆପଣମାନେ ଦେଖିପାରୁଥିବେ। ଯାହା ବିନା ମୁଁ ଭାତ ବି ଖାଇପାରେନି। ବହୁତ ସାରା ହେଇଛି, ମୁଁ ଗଲାବେଳେ ବହୁତ ସାରା ତୋଳିକି ନେବି। ସେ ଯେଉଁ ଶାନ୍ତି ଲାଗୁଛି, ସେଇଟା କହି ବି ପାରିବିନି, ଏତେ ଶାନ୍ତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ଏଗୁଡ଼ା ସବୁ ମୋ ବ୍ଲଗ୍ରେ ଆଗରୁ ଦେଖୁଥିବେ, କିନ୍ତୁ ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଘରକୁ ଆସିଲା ପରେ ମୁଁ ଶୋଇପଡ଼ିଥିଲି, ଆଉ ଏତେ କିଛି ଭିଡ଼ିଓ ନେଇନଥିଲି। ରାତିରେ ଏଠି ଭାତ, ମୁଗ ଡାଲି, ସୋୟାବିନ୍ ଆଳୁ କଷା, ଲେମ୍ବୁ ପାଗ ଟିକେ, ଆଉ ଏଠି ମୋ ବୋଉ ଖାଉଛି। ବହୁତ ଖୁସି ଅଛୁ ମୁଁ ଆଇଛି। ଖୁସି ଅଛ ସତରେ? ଏ ଦେଖ, ଆଉ ଗୋଟେ ମୋ ଆଳୁ ଭର୍ତ୍ତା ଟିକେ ଚକଡ଼ା ହବ।
ଟିକେ ହବ, ହସପଟ ଟିକେ ଦେବେ।
ଆଜି ସୋମବାର ଗପନା ନାଇଁ। କ'ଣ ହାଇକି?
ସେ ବଡ଼ଟା ପଳେଇଛି ଆଉ ଟେମଣା ଯାଇଛି ବା ଧରି ଆଣୁ, କ'ଣ କରିବୁ?
କାହିଁକି ତୁ ଯାଉନୁ? ଗୋଟା ପଳେଇ ଯା, ଖଟ ତଳେ ପଇଛି, ଗଲୁ ଆଣିକି ଆସିବୁ ଗୋଟେ।
ଚାଲ ଯିବା ଧରିଆ, ଚାଲ ଚାଲ।
ଯା ଯା, ଧରିକି ଆସିବୁ ଯା।
ଚାଲ।
ତୁ ଯା, ଧରିକି ଆସିବୁ ଗୋଟାଇ, ଧରିକି ଆସିବୁ ଯା ଗୋଟାଇ, ୟାକୁ ଫିଟେଆ।
ପଳେଇଲା ଏକାଥରେ।
ନେଉଳ ଚଟ ପଳେଇ।
ସେଟା ହାତ ପୁରେଇକି ଧରୁଥିଲା ତ।
ହୁଁ।
ର ର ର, ଚାଲ ଯାଅ, ସାଡ଼େ ଦାଦା ଧରୁଛି, ଆଉ ଗୋଟା ଦେଖି ଆଣି।
ଯା ଯା।
ଲାଇନ୍ ପଳେଇଲା ହେଇଯାଏ।
ଯା, ଗୋଟେ ଧରିକି ଆସିବୁ ଯା।
ଚାଲ, ଧରି ଧରି ଧରିଆ ଧରିଆ ଦେଖିଆ।
ଯା, ଧରିକି ଆସିବୁ ଯା ଗୋଟା।
ଆଉ ଖଟ ତଳେ ପଇଛି, ଖଟ ତଳେ, ତମ ଖଟ ତଳେ।
ଯା, ତମ ଖଟ ତଳେ ପଇଛି, ଗଲୁ ଆଣିକି ଆସିବୁ। କାହିଁକି କାହିଁକି ନା କାହିଁକି କାହିଁକି ଖୋଲେ? ହଁ ଜୋଜୋ ମାର କାହିଁ, ତୁ ମାରୁନୁ?
ସେ ପାନି।
ଆଣିକି ଆଇଲା ଗୋଟା।
ନଟ ଦେ। ବେକ ଚାପି ଚିପି ହେଇଗଲେ କି?
ନାଗିଛି କ'ଣ ତାର ସବୁ ତାର ଏଇ
ପାଟିରେ ତ ପଶିବ
କଣ?
ବାଲୁ ବନ୍ଧୁରୁ ବସା।
ଆଜ୍ଞା, କାହିଁକି?
କଣ ଏଇଟା ଏଇଟା?
ଲାଇନ୍ ଆଇଲା।
ନା।
ହାତ ଚପ ଉଠଉଛୁ, ଚିରଉଥିବୁ, କେହି ଶୁଣିବେନି।
ସେ ଭାଜିବ ବାପା। ତମେ ଦେଇଦେଲ, ସେ ଭାଜିବ।
ପଳେଇବ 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 ଗୋଟା।
ସେ ପଳେଇଲା ବା, ଗୋଟାଏ ପଳେଇଲା।
ସାଡ଼େ ଚଟଣି ଦାଦା ଧରୁଛି ଯୋଉ, ଦେଖି ଆସିବୁ।
ଗଲୁ, ଗଲୁ।
ଦେଖି ଆସିବୁ ସେ ଘରେ ଦାଦା ଧରୁଛି, ଦେଖି।
ତମେ ବନ୍ଦ କରିଦବ। ହଁ, ଗୋଟା ଖଟ ତଳେ ପଇଛି, ଗଲୁ ଦେଖି ଆସିବୁ।
ପଳେଇଲା, ପଳେଇଲା, ପଳେଇଲା।
କଣ?
ଦେଖି ଆସି ପଳେଇଲା।
ଟର୍ଚ ଦେ, ଟର୍ଚ।